ନୂଆ ବୋହୂକୁ ଦେଖା କରିବାକୁ ଆସିଥିଲା ଗାଁ ପ୍ରେମିକ। ଘରର ବୋହୂ ଘର ଭିତରେ ଥିଲା। ସବୁ ଶାଶୁ, ଶ୍ୱଶୁର, ସ୍ୱାମୀ ବାହାରକୁ ଯାଇଥିଲେ। ଏତିକି ବେଳେ ପ୍ରେମିକ ଘର ଭିତରକୁ ଆସିଥିଲା। ବିବାହିତା ପ୍ରେମିକା ସହିତ କଥା ହେଉଥିଲା। ସେତିକି ବେଳେ ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର ସମସ୍ତେ ଘର ଭିତରକୁ ଚାଲି ଆସିଥିଲେ। ଆଉ ନୂଆ ବୋହୂ ସହିତ ଏ ଅଜଣା ଯୁବକଟା କିଏ ବୋଲି ଯେତେବେଳେ ପଚାରି ଦେଇଥିଲେ, ଟିକେ ଦେଖନ୍ତୁ ସେତେବେଳୁ କ'ଣ ଘଟି ଯାଇଥିଲା। ହଁ ଆଜ୍ଞା, ନୂଆ ବୋହୂ ବିବାହ ପୂର୍ବରୁ ଗାଁର ଗୋଟେ ପୁଅକୁ ଭଲ ପାଉଥିଲା, ତାକୁ ବିବାହ କରିବା ପାଇଁ ଚାହୁଁଥିଲା। କିନ୍ତୁ କୌଣସି କାରଣବଶତଃ ପ୍ରେମିକ ସହିତ ତାର ବାହାଘର ହୋଇପାରିନଥିଲା, ଯାହାଫଳରେ ପ୍ରେମିକା ଏହି ଘରର ବୋହୂ ସାଜିଥିଲା। କି ଦର୍ଶକ ବନ୍ଧୁ, ବାହାଘରକୁ ମାତ୍ର 4ରୁ 5 ଦିନ ହେଇଥିଲା। ଘରେ କେହି କେହି କୁଣିଆ ମୈତ୍ର ଥିଲେ। ଏପଟେ ଶାଶୁ, ଶ୍ୱଶୁର, ଦିଅର, ସ୍ୱାମୀ ସମସ୍ତେ ବଜାରକୁ ଯାଇଥିଲେ। ଏତିକି ବେଳେ ଘରେ କେହି ନଥିବାର ସୁଯୋଗ ନେଇ ହଠାତ୍ ପ୍ରେମିକ ଘର ଭିତରକୁ ଆସିଥିଲା। ନିଜ ପ୍ରେମିକା ସହିତ କଥା ହେବା ଆରମ୍ଭ କରିଥିଲା। ଏମିତିକି ପ୍ରେମିକା ମଧ୍ୟ ପ୍ରେମିକକୁ ଧରି କୁଣ୍ଢାଇ କାନ୍ଦି ପକାଇଥିଲା। ଦର୍ଶକ ବନ୍ଧୁ, ତାରି ଭିତରେ ହଠାତ୍ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ଘର ଭିତରେ ଆସି ପହଞ୍ଚି ଯାଇଥିଲେ। ସମସ୍ତେ ନୂଆ ବୋହୂ ସହିତ ଏ ଅଜଣା ଯୁବକକୁ ଦେଖିଦେଇଥିଲେ। ଯେତେବେଳେ ଇଏ କିଏ ବୋଲି ପଚାରିଥିଲେ, ସେତେବେଳେ ବୋହୂ ପ୍ରଥମେ ଇଏ ମୋର ସମ୍ପର୍କୀୟ ଭାଇ ବୋଲି ପରିଚୟ ଦେଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଶ୍ୱଶୁର ଘର ଲୋକଙ୍କ ସନ୍ଦେହ ହେଇଥିଲା, ସେଇ ଯୁବକର ଫଟୋ ଉଠାଇଥିଲେ। ନିଜ ଝିଅ ଘର ଲୋକଙ୍କୁ ଫଟୋ ପଠାଇ ତାର ପରିଚୟ ପଚାରିଥିଲେ। ଏତିକି ବେଳେ ସତଟି ସାମ୍ନାକୁ ଚାଲି ଆସିଥିଲା। ଯେତେ ଯିଏ ଲୁଚେଇଥିଲେ ମଧ୍ୟ ଆଉ ଜମା ଲୁଚି ନଥିଲା, ସବୁ ଧରା ପଡ଼ିଯାଇଥିଲା। ଶେଷରେ ନିଜ ବୋହୂ ଏବଂ ସେଇ ପ୍ରେମିକ ସତମାନି କହିଥିଲେ କି ସେ ଦୁଇ ଜଣ ପୂର୍ବରୁ ଭଲ ପାଉଥିଲେ, କୌଣସି କାରଣବଶତଃ ତାଙ୍କର ବାହାଘର ହୋଇପାରିନଥିଲା। ସେଥିପାଇଁ ବାହାଘର ପରେ ପ୍ରେମିକ ନିଜ ପ୍ରେମିକାକୁ ଦେଖା କରିବାକୁ ଆସିଥିଲା। ପରେ ଦର୍ଶକ ବନ୍ଧୁ, ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର ସମସ୍ତେ ମିଶିଥିଲେ। ସେ ନୃଶଂସ ପ୍ରେମିକକୁ ପିଟି ପିଟି ତାର ଛାଲ ଉତାରି ଦେଇ ଦେଇଥିଲେ। ଏମିତିକି ନୂଆ ବୋହୂ ଯେତେବେଳେ ଅଟକାଇଥିଲା, ତାକୁ ମଧ୍ୟ ଛାଡ଼ି ନଥିଲେ। ତାକୁ ମଧ୍ୟ ଘର ଭିତରେ ସେମିତି ପିଟିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଘଟଣା ପୁରା ଗାଁ ଯେମିତି ଚହଳ ପକାଇ ଦେଇଥିଲା। ସଙ୍ଗେ ସଙ୍ଗେ ଝିଅ ଘର ଲୋକ ଆସିଥିଲେ, ନିଜ ଝିଅକୁ ନେଇ ନିଜ ଘରକୁ ଚାଲି ଯାଇଥିଲେ। ଯାହାଫଳରେ ଏହି ମାମଲା ଥାନାକୁ ଯାଇଥିବା ବେଳେ ଦେଖିବାକୁ ବାକି ରହିଲା ଏ ଘଟଣାକୁ ନେଇ କେଉଁଭଳି ତଦନ୍ତ କରାଯାଉଛି, କେଉଁଭଳି ସମାଧାନ ବାହାରୁଛି। ପ୍ରକୃତରେ ଏଇଠି ଝିଅର ଶ୍ୱଶୁର ଘର ଲୋକ ଯାହା କରିଛନ୍ତି ଠିକ୍ କରିଛନ୍ତି ନା ଦୁହିଁଙ୍କୁ ମାଡ଼ ମାରି ଭୁଲ କରିଛନ୍ତି, ତାକୁ ନେଇ ପୋଲିସ କେଉଁଭଳି ପଦକ୍ଷେପ ନେଉଛି। Bureau report, A1 Odia.